ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଆଜି ଗୁରୁଙ୍କୁ ଆପଣ ସ୍ପେଶାଲି ପୂଜା କରିବା ପାଇଁକି ଅଛି। ଗୁରୁ ଦିବସରେ ଆପଣ ଯାହାଙ୍କୁ ଆପଣ ଗୁରୁ ଭାବନ୍ତି, ଯିଏ ଆପଣଙ୍କୁ ଶିକ୍ଷା ଦେଇଛନ୍ତି, ରାସ୍ତାର କେଉଁ ରାସ୍ତାରେ ଚାଲିବାର ଦିଗ୍ଦର୍ଶନ କରେଇଛନ୍ତି ବା ଆପଣଙ୍କର ଲାଇଫର କିଛି ମୋଡ଼ ବଦଳାଇ ଦେଇଛନ୍ତି, ଆପଣଙ୍କୁ ସଦ୍ଜ୍ଞାନ ଦେଇଛନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ଲାଇଫରେ ବହୁତ ଆସିବେ, ବହୁତ ମିଳିବେ ମଧ୍ୟ, କାରଣ ଯିଏ ବି ଶିକ୍ଷା ଦିଏ ସିଏ ବି ଗୋଟେ ଗୁରୁ। କିନ୍ତୁ କିଛି ଗୁରୁ ଅଛନ୍ତି ଯିଏକି ସ୍ପେଶାଲ ହେଉଛନ୍ତି, ସେ ବହୁତ କିଛି ଇମ୍ପାକ୍ଟ ପକାଇଥାନ୍ତି ଲାଇଫରେ। କୁହନ୍ତି ଅନ୍ଧକାରରୁ ଆଲୋକକୁ ଆଣନ୍ତି ଗୁରୁ। ଅନ୍ଧକାର ହେଉଛି ଅଜ୍ଞାନତା, ଅଜ୍ଞାନତାରୁ ଜ୍ଞାନ ହେଉଛି, ଅଜ୍ଞାନତାରୁ ଜ୍ଞାନକୁ ଆଣିବା। ଜ୍ଞାନ ହେଉଛି ବୁଦ୍ଧି, ବିବେକ, ଲାଇଫର ବଞ୍ଚିବା, ଲାଇଫ ଷ୍ଟାଇଲକୁ କିଭଳି ଲିଡ୍ କରିବା, କେମିତି କେଉଁ ଲାଇଫ ଆଗକୁ ବଢ଼େଇବା, ଏସବୁ ଆମକୁ ପ୍ରତିଦିନ କିଏ ନା କିଏ ଶିକ୍ଷା ଦେଇଥାନ୍ତି। ପ୍ରତି ଇଭେଣ୍ଟରୁ ଆମେ ବି ଶିକ୍ଷା କରୁ। ଶତ୍ରୁ ବି ବହୁତ ବଢ଼ିଆ ଶିକ୍ଷା ଦେଇଥାନ୍ତି, ମିତ୍ର ବି ଶିକ୍ଷା ଦେଇଥାନ୍ତି। ଏଣୁ ଆପଣ ଯାହାଙ୍କ ଠାରୁ କିଛି ଶିଖିଛନ୍ତି ଆଉ ଯେଉଁ ଶିକ୍ଷାଟା ଆପଣଙ୍କ ଲାଇଫରେ ଆବଶ୍ୟକ ଅଛି, ଯେଉଁ ଜିନିଷ ଲାଇଫରେ ଆପଣଙ୍କୁ ଆଗକୁ ବଢ଼ିବେ, ଲାଇଫର ରିଅଲିଟି ସହିତ ଜାଣିବେ, ଟ୍ରୁଥ୍ ସହିତ ଜାଣିବେ, ସେଇଭଳି ଶିକ୍ଷା ହେଉଛି the best ଶିକ୍ଷା ହେଉଛି। ତେଣୁ କୁମିତ୍ର ଠାରୁ, କୁଗୁରୁ ଠାରୁ ଏକୁଟିଆ ରହିବା ବହୁତ ଭଲ ବି କୁହାଯାଇଥାଏ। ସେତେବେଳେ କ'ଣ କରିବେ? ସେତେବେଳେ ନିଜକୁ ଗୁରୁ କରିବେ। ନିଜେ କେବେ ନିଜକୁ ଠକିବେନି। ହଁ, ନିଜର ଯଦି ବୁଦ୍ଧି ଅନୁସାରେ ଚଳିପାରିବେ, ଯଦି ଭଲ ବୁଦ୍ଧି ନାହିଁ, ଷ୍ଟ୍ରଙ୍ଗ ମାଇଣ୍ଡ ନୁହନ୍ତି, କିଛି ଭୁଲ ଡିସିସନ୍ ନେବେ, କିନ୍ତୁ ଭୁଲ ଡିସିସନ୍ ନେବାରୁ ଶହେ ଭାବିବେ। ଆଉ ନିଜର କେବେ ବି ଯେତେ ବି ଆଗ ପଛ ଭାବିବେ, ନିଜର କେବେ ନିଜେ ଜଣେ କ୍ଷତି କରିନଥାଏ। କିନ୍ତୁ ଅଲଗା କଥାରେ ଯେତେବେଳେ ପଡ଼ିବେ, ସେତେବେଳେ ଆପଣ ଅଲଗା ପ୍ରେସରରେ ଆସିବେ, ଅଲଗା କଥା ଶୁଣିବେ, ଲୋଭରେ ପଡ଼ିବେ, ସେତେବେଳେ ଆପଣ ଗାଇଡ଼ାନ୍ସ ଆପଣଙ୍କର ଭୁଲ ମିଳିବ। ଭୁଲ ଗୁରୁ ପାଖରେ ପଡ଼ିଗଲେ, ସେ ଗୁରୁ ହେଉଛନ୍ତି ଆପଣଙ୍କର ମିତ୍ର ରୂପୀ ଶତ୍ରୁ ଆସିଗଲେ। କିନ୍ତୁ ଯିଏ ସବୁ ଆପଣଙ୍କୁ କେବଳ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ଯିଏ ଅଛନ୍ତି, ସିଏ ବି ଗୁରୁ, ତାଙ୍କୁ ବି ଆଜି ମନରେ ପ୍ରଣାମ କରନ୍ତୁ। କିନ୍ତୁ ଆପଣଙ୍କୁ ଜିଇଁବାର ଶୈଳୀ ଯିଏ ବତେଇଛନ୍ତି, ଆପଣଙ୍କର ପ୍ରଫେସନରେ କିମ୍ବା ଆପଣଙ୍କର ଡେଲି ଲାଇଫ ଷ୍ଟାଇଲରେ ଯିଏ ବି ଆପଣଙ୍କୁ ଶିକ୍ଷା ଦେଇଛନ୍ତି, ତାଙ୍କୁ ବି ସମ୍ମାନ ଦିଅନ୍ତୁ। ପ୍ରଥମ ଗୁରୁ ହେଲେ ମା ହେଲେ, ମାଆଙ୍କୁ ଆଜି ମନେ ପକାନ୍ତୁ, ନମସ୍କାର କରନ୍ତୁ। ଯଦି ପାଖରେ ଅଛନ୍ତି ନମସ୍କାର କରିବେ। ଫାଦର ତାପରେ ଲାଇଫରେ ବହୁତ ଆସନ୍ତି, ଆହୁରି ଆଗକୁ ଆସିବେ। ଯେତେ ଦିନ ଗୋଟେ ଲୋକ ବଞ୍ଚିଥାଏ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ମୃତ୍ୟୁ ପୂର୍ବରୁ ବି କିଛି ଶିକ୍ଷା ଦେଇଦିଏ। ଭାବନ୍ତୁ ନାହିଁ ଯେ ଯେଉଁ ସବୁ ଶିକ୍ଷା ନେଲେ ତା ଦ୍ୱାରା କିଛି ବେକାର ହେଇଛି। କୌଣସି ଜିନିଷ ବେକାର ହୁଏ ନାହିଁ, ସବୁ ଏକ ରୂପାନ୍ତରିତ ହେଇଯାଏ। ତା ଦେହରୁ ଜିଷ୍ଟ ଆସେ, ଯେଉଁଟାକି ତୁମ ସୂକ୍ଷ୍ମ ଶରୀରରେ ସେଇଟାକୁ ରହିଯାଏ, ହାର୍ଡ଼ ଡିସ୍କ ଯେଉଁଟା କୁହନ୍ତି, ସୋଲରେ ରହିଯିବ। ସୋଲ ଗ୍ରୋଥ ହୁଏ ଗୁରୁଙ୍କର ଶିକ୍ଷା ମିଳିଲେ। ତେଣୁ ସବୁବେଳେ ଗୁରୁ ହେଉଛନ୍ତି ନମସ୍ୟ। ଯେଉଁମାନେ ଗୁରୁଙ୍କୁ ନିନ୍ଦା କରନ୍ତି, ବୃହସ୍ପତି ଜାତକରେ ବହୁତ ଖରାପ ହେଇଯାଆନ୍ତି ତାଙ୍କର, ଆଉ ସେମାନଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ମିଳେ ନାହିଁ, ଠିକ୍ ଜାଗାରେ ଭୁଲ ଡିସିସନ୍ ନେଇଥାନ୍ତି। ତେଣୁ ଗୁରୁକୁ ତ୍ୟାଗ କରିପାରିବେ ଯଦି ଗୁରୁ ଆପଣଙ୍କୁ ଠିକ୍ ଶିକ୍ଷା ଦେଉନାହାନ୍ତି, କିନ୍ତୁ ଗୁରୁକୁ ନିନ୍ଦା କରିବେ ନାହିଁ। ନିଜର ଡ୍ୟାମେଜ୍ ନିଜେ କରନ୍ତୁ ନାହିଁ। ଆଉ ସବୁବେଳେ ଆପଣଙ୍କର ଗୁରୁ ହେଉଛନ୍ତି, ନିଜକୁ ବି ଗୁରୁ କରନ୍ତୁ, ପୁସ୍ତକକୁ ଗୁରୁ କରନ୍ତୁ। ନେଚର ସହିତ ରହିଲେ ନେଚର ବହୁତ ବଢ଼ିଆ ଶିକ୍ଷା ଦେଇଦେବ। ନିଜ ସୋଲକୁ ଗୁରୁ କରନ୍ତୁ। ଲାଇଫରେ ବି ଯିଏ ଆପଣଙ୍କୁ ଶିକ୍ଷା ଦେଇଛନ୍ତି ତାଙ୍କୁ ବି ଗୁରୁ କରିପାରିବେ। କିନ୍ତୁ ସବୁବେଳେ ନିଜ ସହିତ ନିଜେ ଥାଆନ୍ତି। ଲାଇଫର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଗୁରୁ ଆପଣଙ୍କ ପାଖରେ ରହିବେ, ସିଏ ହେଲେ କୁହନ୍ତି ନିଜ ଗୁରୁ, ଆତ୍ମା ହିଁ ନିଜ ଗୁରୁ। ଅଲଗାକୁ କିମ୍ପାଇଁ ପଚାରୁ, ଅଲଗାକୁ କିଛି ପଚାରିବା ଦରକାର ନାହିଁ। ଏଣୁ ନିଜ ଆତ୍ମାକୁ ବି ଗୁରୁ କରନ୍ତୁ। ହେଲେ ସେ ଗୁରୁ ହେଲେ ସେ ଆତ୍ମା ସହିତ କନେକ୍ଟ ହେବେ। କନେକ୍ଟ ହେବା ପାଇଁକି ଆପଣଙ୍କୁ କିଛି ମେଡ଼ିଟେସନ୍ କରିବାକୁ ପଡ଼ିବ, କିଛି ଚୁପଚାପ ବସିକି ଚିନ୍ତା କରିବେ। ଏଇସବୁ କାର୍ଯ୍ୟ କଲେ ଆତ୍ମା ସହିତ କନେକ୍ଟ ହେବେ। କିନ୍ତୁ ବାହାର ୱାର୍ଲଡ ସହିତ ସବୁବେଳେ ବିଜି ରହିଲେ, ଯେତେବେଳେ ଫାଙ୍କା ମିଳିଲା ଫୋନରେ ବସିଲେ, ଦେଖିଲେ, ୟୁଟ୍ୟୁବ୍ ଦେଖିଲେ, ଗୋଟେ ପରେ ଗୋଟେ ଦେଖିଲେ, ଯେଉଁଟା ଅନ୍ନେସେସରି ଦେଖିଲେ, ମାଇଣ୍ଡକୁ ତ ସବୁ ଭଲ ଲାଗିବ, ଯେଉଁ ଜିନିଷ ନାହିଁ ଦେଖିଲେ। ତେଣୁ ଆପଣ ସୋଲ୍କୁ କ'ଣ ଭଲ ଲାଗୁଛି, କନସିୟସନେସ୍କୁ କେଉଁଟା ଭଲ ଲାଗୁଛି, କେଉଁଟା ଚାହୁଁଛନ୍ତି, କେଉଁଟା ସେଇଟା କେଉଁଟା ଦରକାର, ସେଇଟା ତ ଜାଣିବା ଦରକାର।
ତେଣୁ ଆପଣ କିଛି ସମୟ ଫାଙ୍କା ରୁହନ୍ତୁ, ଯାହାଦ୍ୱାରା କି କିଛି ଭଲ କଥା ମାଇଣ୍ଡକୁ ଆପେ ଆପେ ଆସିବ। ନେଚର ସହିତ ରୁହନ୍ତୁ, ବୁକ୍ ସହିତ ରୁହନ୍ତୁ, ଯେଉଁଟା ଆପଣଙ୍କୁ ରିଲେଭାଣ୍ଟ ବୁକ୍ସ ଯେଉଁଟାକୁ ଆପଣ ପଢ଼ୁଛନ୍ତି ପାଠ, ତା ସହିତ ରୁହନ୍ତୁ। କିଛି ଭଲ ପୁସ୍ତକ ରେଗୁଲାର ଶୁଣନ୍ତୁ, ମୋଟିଭେସନାଲ କିଛି ସ୍ପିଚ୍ ମଧ୍ୟ ମଝିରେ ମଝିରେ ବି ଶୁଣନ୍ତୁ। ଏସବୁ ଗୀତା ପାଠ କରନ୍ତୁ। ଗୀତା ଠାରୁ ଆଉ ଭଲ ଗୁରୁ ବି କେହି ନାହାନ୍ତି। ତେଣୁ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତେଣୁ ଗୋଟେ ଜିନିଷ ହେଉଛି ଯେଉଁଟା ହେଲ୍ଦି ଫୁଡ଼୍ ଥାଏ, ଆଉ ଗୋଟେ ଅଛି ଫାଷ୍ଟ ଫୁଡ଼୍ ଥାଏ। ଆପଣ ଏଇଥିରେ ଜାଣିଦେବେ ଯେ କେଉଁଟା ହେଲ୍ଥ ପାଇଁକି ଭଲ। ହେଲ୍ଦି ଫୁଡ଼୍ ନା ହିଁ ହେଲ୍ଦି ଫୁଡ଼୍ ଅଛି ତା'ର, ଏଣୁ ହେଲ୍ଦି ଫୁଡ଼୍ ସବୁବେଳେ ଦରକାର। ସେମିତି ଯେଉଁ ଜିନିଷ ସବୁ ରିଲେଭାଣ୍ଟ ଅଛି, ଶିକ୍ଷା ମିଳିବ, ତାରି ଉପରେ ରୁହନ୍ତୁ। ଯେଉଁଥିରେ କିଛି ମୂଲ୍ୟ ନାହିଁ, ସେଇଥିରେ ଆପଣ ସବୁବେଳେ ଏନଗେଜ୍ ରୁହନ୍ତୁ ନାହିଁ। ଫାଙ୍କା ରୁହନ୍ତୁ, ନିଜକୁ ଫାଙ୍କା ରଖନ୍ତୁ, କିଛି ସମୟ ବସନ୍ତୁ, ଯାହାଦ୍ୱାରା କି ଆପଣ ସୋଲ୍ ସହିତ, ନିଜ ଭିତର ସହିତ କନେକ୍ଟ ହେବେ। ଏଠୁ ଆପଣଙ୍କୁ ବେଷ୍ଟ ଗୁରୁ ମିଳିଯିବ। ତଥାପି ଆପଣ ଆଜି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ ଏଇ ମନ୍ତ୍ର ଜପ କରିବେ। ଓಂ ଗୁରଭେ ନମଃ ଏଇ ମନ୍ତ୍ର ଜପ କରିବେ। ଯାହାର ବୃହସ୍ପତି ଜାତକରେ ଭଲରେ ଥାନ୍ତି, ବହୁତ ଭଲ ଗୁରୁ ମିଳନ୍ତି। ଯାହାର ଭଲରେ ନାହାନ୍ତି, ଆପଣ ରିମେଡ଼ି ସ୍ୱରୂପ କରନ୍ତୁ ଯେ ଯେତେବେଳେ ବହୁତ ଭଲ ଗୁରୁ ମିଳିଲେ ସେବେ ଆପଣ ଗୁରୁ ରୂପରେ ଗ୍ରହଣ କରିବେ। କିନ୍ତୁ ଗୁରୁଙ୍କୁ ନିନ୍ଦା କରନ୍ତୁ ନାହିଁ। କିଛି ତାଙ୍କ ବିଷୟରେ ଲେଖିବା, ମନ୍ତବ୍ୟ ଦେବା, କିଛି ପୋଷ୍ଟ କରିବା, ଏସବୁ କାର୍ଯ୍ୟ କଲେ ନିଜର ବି ଡ୍ୟାମେଜ୍ କିଛି ହେବ ଗୁରୁଙ୍କର। ତେଣୁ ଆପଣ ଆଜି ଗୁରୁ ଦିବସ ଅଛି, ଗୁରୁ ଦିବସରେ ଆଜି କିଛି ଶ୍ରଦ୍ଧାର ସହିତ ଯିଏ ଆପଣଙ୍କୁ ଲାଇଫରେ ଶିକ୍ଷା ଦେଇଛନ୍ତି ତାଙ୍କୁ ଶ୍ରଦ୍ଧାର ସହିତ ମନରେ ଶ୍ରଦ୍ଧା ଜ୍ଞାପନ କରନ୍ତୁ, ତାଙ୍କ ପାଖରେ ପହଞ୍ଚିଯିବ। କିଛି ଶୋ କରିବା ଆବଶ୍ୟକ ନାହିଁ। ଶୋ କଲେ ବେଳେବେଳେ ପ୍ରୋବ୍ଲେମ୍ ହେଇଥାଏ, ବେଳେବେଳେ କିଛି ଭଲ ବି ହେଇଥାଏ। କିନ୍ତୁ ସବୁ ଜିନିଷ ଇଣ୍ଟରଲିଙ୍କ ଅଛି, ଯେଉଁଟାକି ସମସ୍ତଙ୍କ ସହିତ ଆପଣ ଯାହା ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ଅନ୍ତରର ସହିତ ଶ୍ରଦ୍ଧା ଭକ୍ତି ଦେଖାନ୍ତୁ, ଶୋ କରିବା କିଛି ଆବଶ୍ୟକ ନଥାଏ। ଧନ୍ୟବାଦ। 5th September Monday, ଆଜି ସୋମବାର ଅଛି। ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଲୁଣ ପାଣିରେ ବି ସ୍ନାନ କରନ୍ତୁ। ଆଜି ଚନ୍ଦ୍ରମା ମୂଳାଧନୁରେ ଅଛନ୍ତି 8:05 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବାଷାଢ଼ ଧନୁ। 9 ହାଉସ୍ରେ ବି ଚନ୍ଦ୍ରମା ଅଛନ୍ତି। 9 ହାଉସ୍ ହେଉଛି ଗୁରୁଙ୍କର ହାଉସ୍। ଆଜି ଗୁରୁଙ୍କ ଗୃହରେ ଅଛନ୍ତି ଆଉ ଆଜି ନବମୀ ମଧ୍ୟ ଅଛି। ଏ ଗୁରୁଙ୍କ ହାଉସ୍ 9th house କୁହାଯାଏ। ଇଏ ଗୁରୁଙ୍କର ଘର ଆଉ ନବମୀ ତିଥି ବି ଅଛି ଆଜି। ଆଜି ମଧ୍ୟ ହେଉଛି ଗୁରୁ ଦିବସ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଆଜି। ସୂର୍ଯ୍ୟ ଉଦୟ ସମୟ 5:32, ସୂର୍ଯ୍ୟାସ୍ତ 5:57। ଆଜିର ଶୁଭ ସମୟ 5:35ରୁ 7:08, 10:31ରୁ 12:59, 4:22ରୁ 5:05, ସନ୍ଧ୍ୟା 6:41ରୁ 9ଟା। ଆଜିର ରାହୁକାଳ 7:08ରୁ 8:40, କାଳବେଳା 7:08ରୁ 8:40, ବାରବେଳା 2:50ରୁ 4:22। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଲାଉ ଆପଣ ସକାଳ 8:28 ଭିତରେ ଖାଇବେନି, ତାପରେ ଖାଇପାରିବେ। କଳମ ଶାଗ ଆଜି ଖାଆନ୍ତୁ ନାହିଁ, ଦେହ ପାଇଁକି କ୍ଷତିକାରକ ଅଛି। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି, ସୁନ୍ଦର କିଛି ଗୁରୁ ମିଳିବେ ଆଉ ହଠାତ୍ କିଛି ଗୁରୁଙ୍କ ସହିତ କନେକ୍ଟ ହେବେ। ବାହାର ଫରେନ୍ ଗୁରୁ, ଫରେନ୍ ମେଣ୍ଟୋ ଏମାନଙ୍କ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, ଚନ୍ଦ୍ର ମାଙ୍କୁ ଆଜି ପୂଜା କରନ୍ତୁ। ବୃଷ ରାଶି, ଆଜି ନିଜର କିଛି ପରିବର୍ତ୍ତନ ହେବ। କୌଣସି ଲିଟିଗେସନକୁ ନେଇକି କିଛି ଭୟ କରିପାରନ୍ତି। ଆଜି କିଛି କାମ କରିବାକୁ ଚାହୁଁଛନ୍ତି ଯଦି ସିକ୍ରେଟିଭଲି କରନ୍ତୁ ନାହିଁ। ଆଜି ନ୍ୟାଚୁରାଲ ଲାଇଫ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ବହୁତ ଖୁସି ରହିବେ, ମାନ ସମ୍ମାନ ମିଳିବ। କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆଜି ଓଭର ହେବ। କିଛି ଡିଲ୍ କରିପାରନ୍ତି। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ବହୁତ ଭଲ ଦିନ ଅଛି ଆଜି, ଆପଣଙ୍କୁ ପସନ୍ଦର ଖାଦ୍ୟ ବି ମିଳିବ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ।
କର୍କଟ ରାଶି, ଆପଣଙ୍କ ପାଇଁ ଟିକେ ଡିଷ୍ଟର୍ବାନ୍ସ ଅଛି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ଆପଣ ଆଜି ଚାହୁଁଛନ୍ତି କରିବେ, ଆଜି ଟିକେ ଡିଷ୍ଟର୍ବ ହେବେ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆଜି ଇରିଟେଟ୍ ହୁଅନ୍ତୁ ନାହିଁ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆପଣ ଆଜି ବହୁତ ଏଣ୍ଟରଟେନମେଣ୍ଟରେ ଟାଇମ୍ ଦେବେ, ଖୁସି ରହିବେ। କାମ ଆଜି ବହୁତ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଗ୍ରହଣ କରିବେ। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି କିଛି ଶୁଭ ଖବର ଦେଇପାରନ୍ତି। କାମ ଆଜି ବହୁତ ଭଲ ଭାବରେ ହେଇଯିବ। କୌଣସି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ଗୁରବେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ଆଜି ନିଜ କାମ, ନିଜର କିଛି ପ୍ରୋବ୍ଲେମକୁ ନେଇକି ସର୍ଟ ଆଉଟ୍ କରିବାରେ ଟାଇମ୍ ଆପଣଙ୍କର ଯିବ। ନିଜ ପରିବେଶର, ନିଜ ଜାଗାରେ ଆଜି ଅଧିକ ଟାଇମ୍ ସ୍ପେଣ୍ଡ କରିବେ। କିଛି ଘର, ଗାଡ଼ି ସମ୍ବନ୍ଧିତ କାମ କରିପାରନ୍ତି। ଆପଣ କୌଣସି କଥାକୁ ନେଇକି ଅଧିକ ଓଭର ଥିଙ୍କିଂ ଆଜି କରିବେ। ଆପଣ ଆଜି ଗ୍ରୀନ୍ ଇଙ୍କରେ 5 ନମ୍ବର ଲେଖନ୍ତୁ। ତୁଳା ରାଶି, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି କିଛି ବହୁତ ଭଲ କଥା ସବୁ ଶୁଣିବେ। କିଛି କାମ ବି ଭଲରେ ହେଇଯିବ। ଏନର୍ଜେଟିକ୍ ରହିବେ। ବହୁତ ଗୁଡ୍ ମେସେଜ ବି ଆପଣଙ୍କୁ ଆଜି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆଜି ବ୍ୟସ୍ତ ରହିବେ ବିଭିନ୍ନ କାମକୁ ନେଇକି। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ଖାଇବେ ବି ଅସମୟରେ ଆଜି ଖାଇବେ। କିଛି ହେଲ୍ଥ ରିଲେଟେଡ଼, ସ୍ପେଶାଲି ପାଟିର, ଦାନ୍ତର କିଛି ପ୍ରୋବ୍ଲେମ୍ ହେଇପାରେ। ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି କାମ ଫ୍ୟାମିଲିରେ କୌଣସି ଲୋକ ଆଜି ଆପଣଙ୍କୁ ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନାମ ଜପ କରନ୍ତୁ। ଧନୁରାଶି, ଆଜି ରିଲାକ୍ସ ଫିଲ୍ କରିବେ, ଖୁସି ବି ରହିବେ, ମାନ ସମ୍ମାନ ବି ମିଳିବ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, ପରିବାରର ସପୋର୍ଟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ 108 ଥର। ମକର ରାଶି, ଆଜି କିଛି ନିଦ ପ୍ରୋବ୍ଲେମ୍ ହେଇପାରେ, ସୁଜ୍ ପ୍ରୋବ୍ଲେମ୍ ହେଇପାରେ। ଆଜି ଆପଣ ଧାଁ ଦପଡ଼ କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ମାଇଣ୍ଡକୁ ବହୁତ କଥା, ନେଗେଟିଭ୍ କଥା ଆସିବ, ଏକୁଟିଆ ଅନୁଭବ କରିବେ। ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁକି ମାଇଣ୍ଡକି କଣ୍ଟ୍ରୋଲ କରିବେ। ଆଜି କୌଣସି ସାମାନ ହଜି ଯାଇପାରେ, ଲସ୍ ହେଇପାରେ, ନିଜର ସାମାନକୁ କେୟାରଫୁଲ୍ ରଖନ୍ତୁ। କୁମ୍ଭ ରାଶି, ଆଜି ବହୁତ ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ହେବ, ମାନ ସମ୍ମାନ ମିଳିବ, ଖୁସି ରହିବେ, ଗୋଟିଏ ୱିଶ୍ ଫୁଲଫିଲ୍ ହେବ। ମ୍ୟାକ୍ସିମମ୍ କୁମ୍ଭ ରାଶିର ବ୍ୟକ୍ତି, କୁମ୍ଭ ଲଗ୍ନର ବ୍ୟକ୍ତିମାନେ ଗୁରୁ ହେଇଥାନ୍ତି, ମୋଟିଭେସନାଲ ସ୍ପିକର ବି ହେଇଥାନ୍ତି। ଆପଣଙ୍କୁ ଆଜି ବହୁତ କଥା କହିବାକୁ ଅଛି, ଶୁଣିବାକୁ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ ବହୁତ ବଢ଼ିଆ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓಂ ଗୁରବେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଆପଣ ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ଅଛି, ବିଭିନ୍ନ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ଚାହିଁବେ ସଜାଡ଼ିବା ପାଇଁକି, ସେଥିପାଇଁକି ଓଭର ପ୍ରେସର ରହିବ ମଧ୍ୟ। ଆଜି କିଛି ସ୍ଲୋ ପ୍ରୋସେସ୍ ହେଇଯିବ କାମ ଆପଣଙ୍କର। ଆପଣ କୌଣସି ଜିନିଷକୁ ଚାହୁଁଛନ୍ତି କହିବା ପାଇଁକି, କିନ୍ତୁ ଶୋ କରିବେ ନାହିଁ। ଅହଙ୍କାର ଶୂନ୍ୟ ଆଜି ରହିବା ନିହାତି ଜରୁରୀ, ଯେହେତୁ ଗୁରୁ ଦିବସ ଅଛି। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଚନ୍ଦନ ହଳଦୀର ଟୀକା ଲଗାନ୍ତୁ। ଆଜି ସୋମନାଥ ବ୍ରତ ମଧ୍ୟ ଅଛି, ସୋମବାର ବି ଅଛି, ଗୁରୁ ଦିବସ ମଧ୍ୟ ଅଛି। ଆଜି ବହୁତ ପବିତ୍ର ଦିନ ଅଛି। ସାତ୍ವಿକ ଖାଦ୍ୟ ଖାଆନ୍ତୁ। ତା ସହିତ ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ଲୁଣ ପାଣିରେ ଟିକେ ଗଙ୍ଗାଜଳ ପକାଇକି ଆପଣ ଆଜି ସ୍ନାନ ବି କଲେ ଆହୁରି ବହୁତ ଭଲ ରହିବ। ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଆପଣ ଆଜି ଅଫିସ, ଘର ଦ୍ୱାରକୁ ଟିକେ ଲୁଣ ପାଣିରେ ପୋଛାପୋଛି କରନ୍ତୁ, ନହେଲେ ଛିଡ଼ିକେଇ ଦିଅନ୍ତୁ। ମୁଖ୍ୟ ଦ୍ୱାରକୁ ଲୁଣ ପାଣିରେ ଧୋଇ ଦିଅନ୍ତୁ। ଆପଣଙ୍କର ଦିନ ବହୁ ପରିମାଣରେ ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।